ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମାନପୁର ଗାଁରେ ଆଜି ବି ବାହୁନି କାନ୍ଦୁଛନ୍ତି ପ୍ରଶାନ୍ତଙ୍କର ବାପା ମା। ସେ ଥିଲେ ସେମାନଙ୍କର ଏକମାତ୍ର ପୁତ୍ର। ଯାହା ରୋଜଗାର କରୁଥିଲେ, ସେଥିରେ ଆରାମରେ ତିନି ପ୍ରାଣୀ ଚଳୁଥିଲେ। ପ୍ରଶାନ୍ତ ଆମ୍ବୁଲାନ୍ସ କର୍ମଚାରୀ ଭାବରେ କାର୍ଯ୍ୟରତ ଥିବାବେଳେ ଗାଡ଼ିରୁ ମୃତ୍ୟୁବରଣ କରିଥିଲେ। ଆଜି ଆମ୍ବୁଲାନ୍ସ କର୍ମଚାରୀ ପ୍ରଶାନ୍ତ କୁମାର ଦାସଙ୍କ ଏକାଦଶରେ ସହଯୋଗର ହାତ ବଢ଼ାଇଥିଲେ। ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ଆର୍ଥିକ ସହାୟତା ସହିତ ଯେକୌଣସି ଅସୁବିଧା ହେଲେ ମଧ୍ୟ ପ୍ରଶାନ୍ତଙ୍କ ବାପା ମାଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ସେ ସାହାଯ୍ୟ କରିବେ। ଯାଜପୁରରୁ ବେବିନା ସ୍ୱାଇଁଙ୍କ report, black cat news Odia.